ଫ୍ରେଣ୍ଡସ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆଶା କରୁଛେଁ ଆପଣମାନେ ସବୁ ଭଲ୍ ଥିବେ। ଆଉ ଆଜି ହଉଛେ ସୋମବାର, ଆଉ ଆଜି ମୁଇଁ ଉପାସ ରହିଛେଁ। ଆଉ ତ ଏବେ ବାଜିଗଲାନ 10, ଆଉ ସକାଳ ସକାଳ ମୁଇଁ ଭିଡ଼ିଓ କରିନି ପାରବାର୍, କାହିଁକି ଗଲା ସକାଳ ସକାଳ ବହୁତ କାମ ଥିସି, ଆଉ ଭିଡ଼ିଓ କରି କରି ସେ କାମଟା କରିନି ହୁଏ। ଆଉ କାଲି ରାତି ମୁଇଁ ଗୋଟେ ଭିଡ଼ିଓ ଏଡ଼ିଟିଂ କଲି ନା, ଟିକେ ଶୋଇବାଟା ବି ଲେଟ୍ ହେଇଗଲା, ତ ଲେଟ୍କେ ଉଠଲି, ତ ସେଥିର୍ ଲାଗି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହିବାର୍କେ ଚାହୁଁଛେ, ଯଦି ଭିଡ଼ିଓଟା ଭଲ୍ ଲାଗୁଛେ ଟିକେ ସେୟାର କରବାର୍ ଲାଗି ଚେଷ୍ଟା କରୁନ୍, ଆଉ ଲାଇକ୍ କରୁନ୍, ଆଉ ସବସ୍କ୍ରାଇବ୍ ବି କରୁନ୍। କାଏଁ ଯେ ବେଲେ କାଲି ଯେନ୍ ଭିଡ଼ିଓଟା ମୁଇଁ ଏଡ଼ିଟିଂ କଲି ବୋଲି କହୁଛେ, ସେ ଭିଡ଼ିଓଟା ଆଜି ସକାଳୁ 6 ବଜେନୁ ଅପଲୋଡ଼ ହେଇ ସାରିଲାନ, 4 ଘଣ୍ଟା ହେଲାନ ଫିଲହାଲ, ବାକି 13ଟା ନ ଭ୍ୟୁ ଯାଇଛି। ତ ସେଥିର୍ଲାଗି ଟିକେ କର ମନ ଦୁଃଖ ଅଛେ, ବାକି କିଛି ନାଇଁ। ପହଲା ପହଲା ତ ଏନ୍ତା ହେବା ଏକା। ଆଉ ମୁଇଁ ଯେତେ ଦିନ ଷ୍ଟାର୍ଟିଂ କରିଛେ ସେତେ ଦିନ ଯଦି କଣ୍ଟିନ୍ୟୁ ରଖିଥିତି ତ ଏତେ ଦିନ ତକର କିଛି ତ ଗୋଟେ ହେଇସାରିତାନ। ବାକି ମୁଇଁ ମଝିରେ ଛାଡ଼ି ଦେଇଥିଲି, ତ ସେଥିର୍ଲାଗି ବୋଧେ ଭ୍ୟୁଜ୍ ବେଶୀ ନାଇଁ ଯିବା। ତ ଚଲବା, ସେସବୁ କଥା ଛାଡ଼ୁନ୍ ଆଉ ଚାଲନ୍ ଆଜି। ହଁ, ଆଉ ସକାଳ ସକାଳ ଆଜି ଗୋଟେ ମୁଁ କାରନାମା ବି କରିସାରିଲିନ, ଆଉ ଟାଇଲ୍ସ ଉପରେ ନଡ଼ିଆ ପିଟିଦେଲି, ଟାଇଲ୍ସ ଟିକେ ଚଡ଼କି ଗଲା, ସେଥିର୍ଲାଗି ଗାଲି ଖାଇସାରିଲିନ। ଆଉ ଏବେ ଚାଲୁନ୍ ଦେଖାମି ମୁଇଁ କାଣା କାଣା ସବୁ କରିଛେଁ ଯେ। ଆଉ ଏଇଟା ଦେଖୁନ୍, ଭାତ ଦାଇଲ ବସା ହେଇଛେ, ଆଉ ଏଇଟା ଦାଇଲ ହେଇ ଆସିଲାନ। ତ ଫ୍ରେଣ୍ଡସ୍, ଆଜି ଥିଲା ସୋମବାର, ଆଉ ମୁଇଁ ଉପାସ ତ କରିଥିଲି, ବାକି ମନ୍ଦିର ନାଇଁ ଯାଇନ। ଆଉ ଇଣ୍ଡିପେଣ୍ଡେନ୍ସ ଡେ ବି ଆସୁଛେ, ତ ସେଥିର୍ଲାଗି ସେମାନେ ଏମାନେ ବି ପ୍ରାକ୍ଟିସ୍ ଲାଗି ଯାଉଛନ୍, ତ ହେଥିର୍ଲାଗି। ଆଉ ଫେର୍ ଆସିକରି 12 ବଜେ ଡ୍ୟୁଟି ବି ଯିବାର ଥିଲା, ତ ଟାଇମ୍ ନି ହେଲାନ। ହ୍ୟାଲୋ ଅଭୁ। ଆଉ ଏଇଟା ଦେଖୁନ୍, ଇ ଜାଗାରେ ମୁଇଁ ଗାଲି ଦଉଥିଲି ଭାତ ଏଟା। ତ ଆଉ ବେଶୀ କିଛି ମୁଇଁ ଆଜି ରନ୍ଧାବଢ଼ା ତ ଦେଖେଇନି ଏକା, କେଁ ହେଲା ଯେ ବେଲେ ଜଲ୍ଦି ଜଲ୍ଦିରେ ପୁରା କରବାର୍କେ ପଡ଼ଲା ସବୁ। ଆଉ ଇଏ ସକାଳୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେ ତାର୍ ପଛରେ ଲାଗିଥିନି ସକାଳୁ, ମାନେ ଭ୍ୟୁଜ୍ ନେଇ ଯାଉଥାଇ, ତ କେନ୍ତା ହେଲା କେନ୍ତା ହେଲା ବୋଲିକରି ସେ ଭିଡ଼ିଓ ପଛେ ଲାଗିଥିନି, ତ କେନି କାମ ବି ଠିକ୍ ଟାଇମ୍ରେ ହେଇନି ପାରିଲା। ଆଉ ଏଇଟା ଦେଖୁନ୍, ଆମର ବଦମାସ ଆରୁ କାଁ କରଛନ୍ ଯେ ଏଇଟା ଖଟ ଉପରକେ ଚଢ଼ିକରି ସବୁ ଇନ ଥୁଆ ହେଇଥିଲା, ସବୁ ଏଇଟା ଖାଲି କରିଦେଇଛନ୍। ଦେଖୁନ୍, ଆଡ଼େ ସବୁ ଇନ ଖଟେ ଆନିକିନା ପକେଇଛନ୍। ଏଇଟା ଚାଲିଥିସି ତାକର ଦିନ ଭର, ଏଇଟା ତାକର କାରନାମା। ଏଇଟା ଖେଲବାର ଜିନିଷରେ ନାଇଁ ଖେଲି କରି ଖାଲି ଏନ୍ତା କାମ କରୁଥିବେ। କାଁ କରୁଛୁ ମାମା? ହୁଁ।
ଆଜି ତମର ଲାଗି ସପିଂ କରାହେଇଛି, ଦେଖିଦେବ। କାଳେ ସବୁ ଦେଖ, ଟ୍ରଲି ଦେଇଛି କେନ୍ତା ହବ?
ଗ୍ଲାସ୍।
ଦେଖ।
ଆଉ ଦେଖୁନ୍, ଏ ଜାଗାରେ ଏଇଟା ମୁଁ ଉପାସ କରିଥିଲି ନା ବୋଲେ ପଇଡ଼, କଦଲୀ ଆଉ ସେଓ ଆରୁ ଅଙ୍ଗୁର କରି ଏଇଟା ଆଣି ଦେଇଥିଲେ, ଆଉ କହୁଥିଲେ କାଁ କାଁ ବୋଲି ଯେ ମୁଇଁ ହସୁଥିଲି, ହେଟା ଶୁନି ହେବାର ଏବେ। ଏଇଟା ପାର୍ସଲ ଆସିଛି ପୋଷ୍ଟାଲରୁ, ତ ମୁଇଁ ଦେଖେଇ ଦଉଛି ଆପଣମାନଙ୍କୁ ତାର ଭିତରେ କାଣା ଅଛି ଯେ। ଆଉ ପାର୍ସଲଟା ପାଇଗଲେ ମୋତେ ବହୁତ ଖୁସି ବି ଲାଗୁଛି। ଆଉ ପାର୍ସଲରେ ଆସିଛେ ମୋର ବହି, ଯେନ୍ଟାକି ପାଇକରି ମୁଇଁ ବହୁତ ଖୁସ୍ ଅଛେ।
ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ ସେକେଣ୍ଡ ସେମିଷ୍ଟାରର ବହି ଆସିକରି ପହଞ୍ଚି ଯାଇଛେ। ତ ମୁଇଁ ସେଟାକେ ଟିକେ ଦେଖୁଥିଲି କେନ୍ତା କେନ୍ତା କାଣା ଅଛି, କେତେ କେତେ ବୋଲି। ଆଉ ଏଇଟା କହୁଥିଲି କି ଏବେ ବହି ବି ଆସିଗଲାନ, ତ ଏବେ ଭଲ୍ କରି ପଢ଼ବାର୍କେ ପଡ଼ବା, ପଢ଼ାକେ ବି ଟିକେ ଟାଇମ୍ ଦେବାର୍କେ ପଡ଼ବା ଆଉ ବ୍ଲଗ୍କେ ବି କଣ୍ଟିନ୍ୟୁ କରବାର୍ ବୋଲିକରି। ଆଉ ଛୁଆ ଗୁଟେକେ ଏକଲା ରଖିକରି ତାର୍ ସାଙ୍ଗେ ପଢ଼ବାର୍ ଆଉ ଫେର୍ ୟୁଟ୍ୟୁବ୍ରେ କାମ କରବାର୍ଟା ତ ସହଜ ଜିନିଷ୍ ସେ, ବାକି ଯେତେ ମୁସ୍କିଲ୍ ହେଲେ ବି କରବାର୍କେ ପଡ଼ବା। ଆଉ ଆପଣମାନେ ଟିକେ ସପୋର୍ଟ କରୁନ୍। ତ ଫ୍ରେଣ୍ଡସ୍, ଏତ୍କି ଥିଲା ଆଜିର ଭିଡ଼ିଓରେ। ଫିର୍ ଦେଖା ହେମା ଆଉ ଗୋଟେ ଏନ୍ତା ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ। ସେତେବେଳେ ତକ୍ ଆପଣମାନେ ଭଲ କିନା ଥାଉନ୍। ଜୟ ଜଗନ୍ନାଥ, ଜୟ ମା ସମଲେଇ।